ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କ'ଣ ରହିବ? ବାତ୍ୟା ଓଡ଼ିଶା ପୂର୍ବରୁ ଅଟକିଯିବ ନା ବାତ୍ୟା ଓଡ଼ିଶା ନିକଟ ଦେଇ ଗତି କରିବ ନା ଓଡ଼ିଶାରେ ମାଡ଼ ହେବ? ଏନେଇ କୌଣସି ମଡେଲ କିଛି ସ୍ପଷ୍ଟ ଆକଳନ କରିନାହାନ୍ତି। 24 କିମ୍ବା 25 ତାରିଖ ପରେ ପରେ ଓଡ଼ିଶାକୁ ନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରେ। ବର୍ତ୍ତମାନ ସ୍ଥିତିରେ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି ମିଆଁମାର ଯାଏଁ ବିପଦ ରହିଛି। ଅର୍ଥାତ୍ ଆନ୍ଧ୍ରରୁ ଆରମ୍ଭ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ମିଆଁମାରରେ କେଉଁଆଡ଼େ ମଧ୍ୟ ଗତି କରିପାରେ ସମ୍ଭାବ୍ୟ ବାତ୍ୟା। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ବାତ୍ୟା ଆକଳନ କରିନାହିଁ। ସ୍କାଇମେଟ୍ର ଆକଳନ ରହିଛି ଯେ 25 କିମ୍ବା 26ରେ ବାତ୍ୟା ସୃଷ୍ଟି ହୋଇପାରେ। ଏହା 30 ଓ 1 ତାରିଖ ବେଳକୁ ଓଡ଼ିଶାରେ ଘଷି ହୋଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ନିକଟ ଦେଇ ମିଆଁମାର ଯିବ। ଡିସେମ୍ବର 2 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆମେରିକୀୟ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଯେ 26ରେ ବାତ୍ୟା ସୃଷ୍ଟି ହେବ। ଏହି ମଡେଲ ଆକଳନ ଡିସେମ୍ବର 1ରୁ 2 ତାରିଖ ବେଳକୁ ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିବ। 3 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳ ନିକଟ ଦେଇ ଗତି କରିବ। ଡିସେମ୍ବର 4 ତାରିଖ ବେଳକୁ ବାଂଲାଦେଶ ମିଆଁମାର ମଝିରେ ସ୍ଥଳଭାଗ ଅତିକ୍ରମ କରିପାରେ। ୟୁରୋପୀୟ ମଡେଲରୁ ଅନୁମାନ କରାଯାଉଛି 26, 27ରେ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଡିସେମ୍ବରର 2ରୁ 3 ତାରିଖ ମଧ୍ୟରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ତେବେ ବର୍ତ୍ତମାନ ମାଲକା ଷ୍ଟ୍ରେଟ୍ ଏବଂ ନିକଟବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଆଉ ଏହାର ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ।
ଆଜିର ଯଦି ଆମେ ସଦ୍ୟ ସାଟେଲାଇଟ୍ ତଥ୍ୟ ଦେଖିବା, ଜଣାପଡ଼ୁଛି କି ଆପଣଙ୍କର ଯେଉଁ ଗତକାଲି ଲଘୁଚାପ ସକ୍ରିୟ ରହିଥିଲା ମାଲାକା ଷ୍ଟ୍ରେଟ୍ ପାଖରେ, ଆଜି ଘନୀଭୂତ ହୋଇ ଗୋଟେ ସୁଦୃଶ ଲଘୁଚାପରେ ପରିଣତ ହେଇଛି ଏବଂ ସାଟେଲାଇଟ୍ ତଥ୍ୟରୁ ମଧ୍ୟ ଜଣାପଡ଼ୁଛି କି ଏ ଯେଉଁ ଲଘୁଚାପ ଥିଲା ଅଧିକ ଘନୀଭୂତ ହେଇଛି ଏବଂ ଆପଣ ଦେଖିପାରୁଥିବେ ବାଦଲ ଖଣ୍ଡର ଘନତ୍ୱ ମଧ୍ୟ ବହୁତ ବୃଦ୍ଧି ପାଇଛି, ଯାହା ପ୍ରଭାବରେ ଆପଣ ମାଲେସିଆ, ଥାଇଲାଣ୍ଡର ଅଞ୍ଚଳରେ ବହୁତ ଭଲ ବର୍ଷା ରେକର୍ଡ କରାଯାଇଛି ଏହି ସିଷ୍ଟମ ପ୍ରଭାବରେ। ତେବେ ସମାନ ସମୟରେ ଯଦି ଆମେ ଦେଖିବା, ଶ୍ରୀଲଙ୍କା ଏବଂ ଏହାର ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି, ସେଠି ଆପଣଙ୍କର ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ପରବର୍ତ୍ତୀ ସମୟରେ ଆମର ଯେଉଁ ପୂର୍ବାନୁମାନ ରହିଛି ଘନୀଭୂତ ହେଇପାରେ। ଏଇ ଯୋଉ ଦିଟା ସିଷ୍ଟମ ଅଛି ବଙ୍ଗୋପସାଗରରେ, ଦିଟା ସିଷ୍ଟମ ଆକ୍ଟିଭ ରହିଥିବାରୁ ବର୍ତ୍ତମାନ ଯୋଉ ଗାଣିତିକ ମଡେଲ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୱେଦର ମଡେଲ ଅଛି, ସେମାନଙ୍କ ଭିତରେ ବହୁତ କନଫ୍ୟୁଜନ ଆସୁଛି କି କୋଉ ସିଷ୍ଟମଟି ଘନୀଭୂତ କରିବ, କାରଣ ଦୁଇଟି ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ଅଛି। ଏବଂ ଆପଣ ଦେଖିପାରୁଥିବେ ପୁରା ଯୋଉ ବିଷୁବରେଖା ପାଖାପାଖି ଆପଣ କ୍ଲାଉଡ ମାସ୍, ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡ଼ିକ ଏକତ୍ରୀକରଣ, ବହୁତ ଭଲ ଆଗରେ ଦେଖାଯାଉଛି। ଏବଂ ସମାନ କଥା ଆପଣଙ୍କର ଗ୍ଲୋବାଲ ମଡେଲ ମଧ୍ୟ କ୍ୟାପଚର କରୁଛନ୍ତି କି 27 ତାରିଖ ବେଳକୁ ବାତ୍ୟା ତ ହେବ, କିନ୍ତୁ କେଉଁ ସିଷ୍ଟମଟି ବାତ୍ୟା ହେବ ତାହା ବର୍ତ୍ତମାନ ମଧ୍ୟ ସଂଶୟରେ। କାରଣ ମାଲାକା ଷ୍ଟ୍ରେଟ୍ ଯଦି ବାତ୍ୟା ହେଉଛି, ତେବେ ତାର ଡିରେକ୍ସନ କିଛି ଅଲଗା ରହିବ ଏବଂ ଯଦି ଶ୍ରୀଲଙ୍କା ସିଷ୍ଟମଟି ବାତ୍ୟା ହେଉଛି, ତାର ଯୋଉ ଗତିପଥ ରହିଛି ସେଇଟା ଅଲଗା ରହିବ। ତା ଉପରେ ଡିପେଣ୍ଡ କରିବ କି ଆପଣଙ୍କର କେତେ ପରିମାଣରେ ରାଜ୍ୟରେ ବର୍ଷା ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ମଡେଲ ମାନଙ୍କ ଭିତରେ କିଛିଟା କ୍ଲାରିଟି ଆସିଛି, ଯୋଉଟାକି ଆମେ ଆଗ ସ୍ଲାଇଡରେ ମଧ୍ୟ ଦେଖିବା। ଯେମିତିକି ଆପଣଙ୍କର ଯଦି ସିନୋପ୍ଟିକ ଚାର୍ଟ ଯଦି ଦେଖିବା, ଆପଣଙ୍କର ଯୋଉଟା ଥାଇଲାଣ୍ଡ ଏବଂ ଯୋଉଟା ଆମେ କହୁଛେ କି ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମ ଅଛି, ସେଇଟା ଟିକେ ମୋର ମାର୍କ ଦେଖାଯାଉଛି ରାଦର ଦାନ୍ ଆପଣ ଶ୍ରୀଲଙ୍କାର ଯୋଉ ସିଷ୍ଟମଟାକୁ ଦେଖିବେ। କିନ୍ତୁ ଆପଣ ଯୋଉ ଗ୍ଲୋବାଲ ମଡେଲ ମାନଙ୍କର ଯୋଉ ଏନସେମ୍ବଲ ମେମ୍ବର ଥାଏ, ତାଙ୍କର ବିଭିନ୍ନ ପ୍ରକାର ମଡେଲ ଆକଳନ ଥାଏ। ଦେଖିବା ECMWF model, ଏଇ ଯୋଉ ସିଷ୍ଟମଟାକୁ ଯଦି ଆପଣ ଫର୍ମେସନ ହଉଛି, ବହୁତ ଅଧିକ ଘନୀଭୂତ ହେବ, ଗୋଟେ ମେ ବି ମେଜର ସାଇକ୍ଲୋନ 180 କିମ୍ବା 200 କିଲୋମିଟର ସିଷ୍ଟମ ଯାଇପାରେ। ଯଦି ଶ୍ରୀଲଙ୍କା ପାଖ ସିଷ୍ଟମଟି ଘନୀଭୂତ ହଉଛି, ତେବେ ଏତେ ବଡ଼ ଧରଣର ବାତ୍ୟା ହେବ ନାହିଁ, ସାଇକ୍ଲୋନିକ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ମଧ୍ୟ ଯାଇପାରେ। କିନ୍ତୁ କେତେ ପରିମାଣରେ ରାଜ୍ୟର ବର୍ଷା ହେବ, ତାହା ଏଇ ଦିଟା ଭିତରେ କ୍ଲିୟର ପିକ୍ଚର ଆସିଲା ପରେ ହିଁ କହିହେବ। ତେବେ ସମାନ କଥା ଜିଏଫଏସ୍ ମଡେଲରେ ମଧ୍ୟ ଦେଖାଉଛି। ଜିଏଫଏସ୍ ମଡେଲ ଯଦି ଦେଖିବା, ସିଏ ଶ୍ରୀଲଙ୍କା ସିଷ୍ଟମ କେତେ ଘନୀଭୂତ କରାଉନାହିଁ, କିନ୍ତୁ ଆମର ମାଲାକା ଷ୍ଟ୍ରେଟ୍ ପାଖରେ ଥିବା ସିଷ୍ଟମକୁ ଅଧିକ ଘନୀଭୂତ କରାଉଛି। ଏବଂ ତାର ଗତିପଥ ଯଦି ଦେଖିବା, ଆପଣ ଆନ୍ଧ୍ରରୁ ନେଇକି ବର୍ମା ପର୍ଯ୍ୟନ୍ତ ବହୁତ ବଡ଼ ଲାର୍ଜ ସ୍ପ୍ରେଡ୍ ରହୁଛି ଏବଂ ବହୁତ ଏହାର ଅନସର୍ଟେନିଟି ଅଛି ଆପଣ ଜିଏଫଏସ୍ ମଡେଲ। କିନ୍ତୁ ଯୋଉ ଗୁଗଲର ମଡେଲ ରହିଛି, AIML model, ସିଏ ଆପଣଙ୍କର ଯୋଉ ସିଷ୍ଟମଟି ଅଛି ମାଲାକା ଷ୍ଟ୍ରେଟ୍ ପାଖରେ, ତାକୁ ଘନୀଭୂତ କରାଉନାହିଁ, ସେ ଶ୍ରୀଲଙ୍କା ପାଖରେ ଥିବା ସିଷ୍ଟମକୁ ଘନୀଭୂତ କରାଉଛି। ଏବଂ ଉପକୂଳ ଆପଣ ଦେଖିବେ ଆନ୍ଧ୍ର, ଓଡ଼ିଶା ଏବଂ ଏହା ଉପକୂଳ ପାରାଲାଲି ସିଏ ମୁଭମେଣ୍ଟ କରୁଛି ଟୁୱାର୍ଡସ ଆପଣଙ୍କର ବାଂଲାଦେଶ, ମିଆଁମାର ମୁହାଁ ହେଉଛି। କିନ୍ତୁ ଆପଣ ଦେଖିବେ ଆଗାମୀ 24ରୁ 36 ଘଣ୍ଟା ଭିତରେ ଯେତେବେଳେ ଏଇ ଯୋଉ ସିଷ୍ଟମଟି ଆପଣ ମାଲାକା ଷ୍ଟ୍ରେଟ୍ ପାଖରେ ଅଛି, ସିଏ ଆଉ ଟିକେ ଘନୀଭୂତ ହେବ, ତାପରେ ହିଁ କିଛି କ୍ଲିୟର ପିକ୍ଚର ମିଳିପାରିବ କି କେଉଁ ସିଷ୍ଟମଟି ଘନୀଭୂତ ହେବ ଏବଂ କେଉଁ ଡିରେକ୍ସନରେ ତାର ମୁଭମେଣ୍ଟ ରହିବ।